ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଇତି। ତେବେ ଇତିଙ୍କର ପ୍ରକୃତ ନାମ ହେଉଛି ନୀଳାକ୍ଷୀ ପାତ୍ର। ଗତକାଲି ଏହି ସିରିଏଲର ମୁଖ୍ୟ ଅଭିନେତା ଆରବ ସୋସିଆଲ ମିଡିଆରେ ଲାଇଭ୍ ଆସି ତାଙ୍କ ଫ୍ୟାନମାନଙ୍କୁ ଜଣାଇଛନ୍ତି କି କ'ଣ ପାଇଁ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ। ତେବେ ଆପଣମାନେ ଜାଣିଥିବେ କି ଦୀର୍ଘ 6 ମାସ ଧରି ପ୍ରସାରିତ ହୋଇଆସୁଛି ସିନ୍ଦୁରର ଅଧିକାର ସିରିଏଲଟି। ତେବେ ଏହି ସିରିଏଲରେ ନବାଗତା ଅଭିନେତା ଆରବ ଏବଂ ନବାଗତା ଅଭିନେତ୍ରୀ ଇତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଇତି ଏବଂ ଆରବଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହିତ ସିନ୍ଦୁରର ଅଧିକାର ସିରିଏଲର କାହାଣୀକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। କିନ୍ତୁ ଗତ ମାସରୁ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା, ଯାହାଫଳରେ ଇତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାର ସିରିଏଲଟିକୁ ସେ ଛାଡ଼ି ଦେଇଥିଲେ। ଏବେ ଗତକାଲି ସୋସିଆଲ ମିଡିଆରେ ଆରବ ଲାଇଭ୍ ଆସି କହିଥିଲେ କି ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ଏବେ ତାଙ୍କୁ ଷ୍ଟୋନ୍ ଏବଂ ପାଇଲ୍ସ ହୋଇଛି। ଫଳରେ ଇତିଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରଖି ତାଙ୍କୁ ଚିକିତ୍ସା କରାଯାଉଥିଲା। ଏବେ ଇତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏବେ ଆରବ କହିଛନ୍ତି, ଇତି ପୁଣି ଥରେ ତରଙ୍ଗ ଟିଭିର ଆଉ ଗୋଟେ ନୂଆ ସିରିଏଲରେ ସେ ଅଭିନୟ କରିବା ପାଇଁ ଯାଉଛନ୍ତି। ଏବେ ଇତିଙ୍କର ଫ୍ୟାନମାନେ ଏହି ନୂଆ ସିରିଏଲଟିକୁ ଦେଖିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ତରଙ୍ଗ ଟିଭିର ଏକ ନୂଆ ସିରିଏଲରେ ତାଙ୍କୁ ଦେଖିବା ପାଇଁ ପାଇବେ। ଆପଣମାନେ ତାଙ୍କୁ ନୂଆ ସିରିଏଲରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।